ହଠାତ୍ ଆମେ ମୋବାଇଲ ଠିକ୍ କରିବା ପାଇଁ ଆସିଥିଲୁ, ଯାଇଥିଲୁ। ସେଇଥିପାଇଁ ବାଟରେ ଦେଖିଲୁ ମେଳା ପଡ଼ିଥିଲା। ସେଇଥିପାଇଁ ମେଳା ଆଡ଼େ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଏବେ ଆମର ଏଠି ଖେଳନା କିଣା ଚାଲିଛି। ରିଷି ବାବା ଆମ ପୁଅ ପାଇଁ ଟିକେ ଖେଳନା କିଣୁଛନ୍ତି। ତାପରେ ଆମେ ଯିବୁ ଭିତରକୁ। ଏବେ ଟିକେ ଏଠି କିଣାକିଣି କରିଦେଇକିନା ଭିତରକୁ ଯିବୁ। ତାପରେ ଦେଖାଦେଖି କରିକିନା କ'ଣ ଟିକେ ଖିଆପିଆ କରିକିନା ଆସିବୁ। ସେଥିପାଇଁ ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ ଭାରି। ଭଲ ସୁନ୍ଦର ବି ବନେଇଛନ୍ତି ଏଇଟା। ଆଉ ଏଇଠି ଦଶହରା ମେଳା ପଡ଼ିଛି। ଆଜି ତ ହେଉଛି ଅଷ୍ଟମୀ। ହଁ, ତମେ ଆଣୁନ ଏଇଟା ଆଣିବ। ସୁନ୍ଦର ଲାଗୁଛି। ପଳେଇ ଆସିଛୁ ମେଳା ବୁଲିବାକୁ ଏବେ। ଏଠି ତ ବହୁତ ଲୋକ ହଉଛନ୍ତି। ହଁ? ରାମଦୋଳି, ଡ୍ରାଗନ ଫାଗନ ସବୁ ପଡ଼ିଛି। ଆଉ ଘରେ ଦେଖିନି ବାବୁ, ଆମେ ଏବେ ବୁଲିବାକୁ ପଳେଇ ଆସିଛୁ ମେଳା। ଏଇ ଯୋଉ ରୂପରେ ଆସିଛ, ମତେ ଟିକେ କହିଥିଲେ ଯଦି ମେଳା ବୁଲିବାକୁ ଆସିଥାନ୍ତେ, ମତେ ଟିକେ ଜଣେଇଥାନ୍ତ ତମେ। ପଛପଟେ ମୋର ଗୀତ ଚାଲିଛି, ସେଥିପାଇଁ ମୁଁ ଏଇଠି କପିରାଇଟ୍ ପଡ଼ିଯିବ ବୋଲି ମୁଁ ଏଇଠି ଭଏସ୍ରେ ଦେଇଦେଇଛି। ଆଉ ଏଇଠି ପଛପଟେ ପ୍ରୋଗ୍ରାମ୍ ହେବ ବୋଲି ସେପଟେ ଷ୍ଟେଜ୍ ବି ବନେଇଛନ୍ତି। ପ୍ରୋଗ୍ରାମ୍ ହେଲା ଯାଏଁ ତ ଆମେ ରହିବୁନି, ଜଲ୍ଦି ଜଲ୍ଦି ବୁଲିକିନା ପଳେଇବୁ ଏଠୁ, ରାତି ବହୁତ ହେଇଯିବ। ଆଉ ସେଥିପାଇଁ ମୁଁ ଏଇଠି ପଛପଟେ ଗୀତ ବାଜୁଛି ବୋଲି ମୁଁ ଏଇଠି ଭଏସ୍ରେ ଦେଇଦେଇଛି। ଏଇ ଏଠି ବୁଲାବୁଲି ଚାଲିଛି, ଭଲ ମେଳା। ଏଠି ସବୁ ଖାଇବା ଷ୍ଟଲ୍ ପକେଇଛନ୍ତି। ଆମେ ଏବେ ଖାଇବା ପିଇବା କରି ସାରିଛୁ। ତାପରେ ଏଠି ଭଲ ରାମଦୋଳି ବି ବନେଇ ଦେଇଛନ୍ତି। ସେପଟେ ଡ୍ରାଗନ୍ ପକେଇଛନ୍ତି, ବ୍ରେକ୍ ଡ୍ୟାନ୍ସ ବି ପକେଇଛନ୍ତି। ସବୁ ଏମିତି ବଢ଼ିଆ ସେ ବନେଇଛନ୍ତି। ବହୁତ ସାରା ଲୋକ ବି ଦେଖିବା ପାଇଁ ଆସିଛନ୍ତି ଏଠିକି। ଆମେ ବି ଆସିକି ଘରେ ପହଞ୍ଚି ଯାଇଛୁ। ଟିକେ ବୁଲାବୁଲି ମଝିରେ ପଳେଇଥିଲୁ ସିଆଡ଼େ ବୁଲିବା ପାଇଁ। ଏଇଟା ରିଷି କାଇଁ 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 ମୋ ରିଷିଟା ଏଇଟା ତ। ଆଉ ଏବେ ଟିକେ ଟିଭି ଲଗେଇଦେବା, ରିଷି ଆଉ ଦେଖିବେ। ରାତି ହେଲାଣି, ଖାଇଲଣି ତମେ? ମତେ କୁହ, ତମେ ଖାଇଲଣି? ତମ ଖାଇବା ଏଇଠି ଥୁଆ ହେଇଛି, ତମେ ଯାଇକିନା ସିଆଡ଼େ ବାବାଙ୍କ ସାଙ୍ଗରେ ଖେଳୁଛ। ନାଇଁ, ଚାଲ, ରାତି 11ଟା ହେଲାଣି, ଖାଇଦେଇକି ଶୋଇପଡ଼ିବ। କାଲି ଦଶହରା। ଚାଲ। ହଉ, ବାସ୍ ସେତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।